ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ବ୍ୟାପୁଛି ଡାଇରିଆ, ବଢୁଛି ହଇଜା ଆତଙ୍କ। ଯାଜପୁରରୁ 5 ଜିଲ୍ଲାକୁ ଡେଇଁଲାଣି। କେବଳ ଯାଜପୁରରେ 1500ରୁ ଅଧିକ ଆକ୍ରାନ୍ତ, ଗଲାଣି 13 ଜୀବନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଓ କେନ୍ଦ୍ରୀୟ ଟିମ୍। ବିରୋଧୀ ଦଳ ନେତା କହିଲେ, ହଇଜା ବ୍ୟାପିବା ବିଚଳିତ କରୁଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ତଦନ୍ତରେ ଆମେରିକା ଏଜେନ୍ସି ଏନ୍ଟିଏସ୍ବି ବୋଇଂ ବିମାନର ବୈଷୟିକ ଦିଗର କରିବ ଅନୁଧ୍ୟାନ। ବ୍ରିଟେନ ତଦନ୍ତକାରୀ ଟିମ୍ ମଧ୍ୟ ସାମିଲ। ଏଣେ ଚିହ୍ନଟ ହେଲାଣି 45 ମୃତଦେହ। ମେଳ ଖାଇଲା ଗୁଜରାଟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ଡିଏନ୍ଏ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିଭୀଷିକା, ଜଳୁଛି ଇରାନ ଏବଂ ଇସ୍ରାଏଲର ରାଜଧାନୀ। ରାତିରେ ଇସ୍ରାଏଲ ଉପରେ 2000 ମିସାଇଲ ବର୍ଷା କଲା ଇରାନ। ତେହେରାନକୁ ଛାରଖାର କରୁଛି Israel Defence Force. Operation Rising ଲାୟନର ଜବାବରେ ଅପରେସନ ଟ୍ରୁ ପ୍ରମିଜ 3। ଅହମ୍ମଦାବାଦ ପରେ ଉତ୍ତରାଖଣ୍ଡ ଏୟାର ଟ୍ରାଜେଡି। ରୁଦ୍ରପ୍ରୟାଗରେ ଖସିପଡ଼ି ଜଳିଗଲା ହେଲିକପ୍ଟର। କେଦାରନାଥରୁ ଯାତ୍ରୀଙ୍କୁ ନେଇ ଯାଉଥିଲା ଗୁପ୍ତକାଶୀ। ପାଇଲଟଙ୍କ ସମେତ 7 ମୃତ। ଦୁର୍ଘଟଣା ପରେ ଚାରିଧାମ ପାଇଁ ଚପର ସେବା ସ୍ଥଗିତ। 6 ସପ୍ତାହ ଭିତରେ ଉତ୍ତରାଖଣ୍ଡରେ ପଞ୍ଚମ ଦୁର୍ଘଟଣା। ରଥଯାତ୍ରା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ ପରେ ଡିଜିପିଙ୍କ ସୂଚନା। ଏଆଇ ନଜରରେ ରହିବ ପୁରୀ ସହର। ଉତ୍ତରା ଛକ ଏବଂ କୋଣାର୍କ ପଟୁ ପୁରୀ ପର୍ଯ୍ୟନ୍ତ ଜଗିବ ସିସିଟିଭି। ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ଜରିଆରେ ହେବ ଭିଡ଼ ନିୟନ୍ତ୍ରଣ। ଏବଂ ପାଦ ତଳୁ ହଠାତ୍ ଖସି ପଡ଼ିଲା ପୋଲ। ମହାରାଷ୍ଟ୍ର ପୁଣେରେ ଭୁଶୁଡ଼ିଲା ଇନ୍ଦ୍ରାୟଣୀ ବ୍ରିଜ୍। ନଦୀରେ ଭାସିଯାଇ 20ରୁ 25 ପର୍ଯ୍ୟଟକ ନିଖୋଜ, 2 ଜଣଙ୍କ ମୃତ୍ୟୁ। କିଛି ପର୍ଯ୍ୟଟକ ବ୍ରିଜ୍ ତଳେ ଚାପି ହୋଇ ରହିଥିବା ସନ୍ଦେହ। ଏନ୍ଡିଆର୍ଏଫ୍ ଟିମ୍ର ସର୍ଚ୍ଚ ଅପରେସନ।